ଗାଗୁର ଆଖିରୁ ନିଦ ଛାଡ଼ି ନଥିଲା। ଭୋର 5ଟା କି 5:30 ହେବ, ଆମେମାନେ ଆସି ପହଞ୍ଚି ଯାଇଥିଲୁ ମହେନ୍ଦ୍ରଗିରି ପର୍ବତର ଶିଖର ଉପରେ। ପର୍ବତ ଉପରୁ ସୂର୍ଯ୍ୟୋଦୟର ଦୃଶ୍ୟ ଦେଖିବୁ। 5ଟା 45ରେ ସୂର୍ଯ୍ୟ ଉଦୟ ହେବେ ଜାଣି ତା ପୂର୍ବରୁ ଆସି ପହଞ୍ଚି ଯାଇଥିଲୁ ଶିଖର ଉପରେ। ପର୍ବତ ଉପରୁ ସୂର୍ଯ୍ୟ ଉଦୟର ଦୃଶ୍ୟ ଖୁବ୍ ମନୋରମ, ସେଥିପାଇଁ ଦେଖିବା ପାଇଁ ଆସିଥିଲୁ। ଆମେ ତ ଖାଲି ଏକା ଆସିନଥିଲୁ, ବହୁତ ପର୍ଯ୍ୟଟକ ବି ଆସିଥିଲେ। କ୍ୟାମେରାରେ ସୂର୍ଯ୍ୟୋଦୟର ଦୃଶ୍ୟକୁ କ୍ୟାପଚର କରିବା ଲାଗି ସବୁ ବ୍ୟବସ୍ଥା ସରିଥିଲା। ଖାଲି ଯାହା ସୂର୍ଯ୍ୟୋଦୟକୁ ଅପେକ୍ଷା। ପର୍ବତର ଶିଖର ଦେଶରେ ବହୁତ ଜୋରରେ ଥଣ୍ଡା ପବନ ସାଇଁ ସାଇଁ ବହୁଥିଲା। ଖୁବ୍ ଜୋରରେ ଶୀତ ଲାଗୁଥିଲା। ଡୁଗୁ ଗାଗୁ ମୋର ଥରି ଯାଉଥିଲେ। ତାହା ସତ୍ତ୍ୱେ ବି ଆମେମାନେ ସୂର୍ଯ୍ୟୋଦୟକୁ ଅପେକ୍ଷା କରି ବୁଲାବୁଲି କରୁଥିଲୁ। ଚାରିଆଡ଼େ ଘନ କୁହୁଡ଼ି ଆଚ୍ଛାଦିତ ହୋଇ ରହିଥିଲା। ଆପଣମାନେ ତ ମୋର ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି। ଏହି ଘନ କୁହୁଡ଼ି ଏପରି ଭାବରେ ଆଚ୍ଛାଦିତ କରି ପର୍ବତକୁ ରଖିଥିଲା ଯେ ପର୍ବତର ଶିଖର ଦେଶରୁ ଉଇଁ ଆସୁଥିବା ସୂର୍ଯ୍ୟଙ୍କୁ ଆମେ ଭଲ ଭାବରେ ଦେଖିପାରିନଥିଲୁ। ଡୁଗୁ ତ ଆମ ପାଖରୁ ଟିକେ ଦୂରରେ ଯାଇ ବସିଥିଲା, ସେ ବି ଝାପ୍ସା ଦିଶୁଥିଲା। ବାଳୁତ ସୂର୍ଯ୍ୟଙ୍କ କିରଣ ଏହି ଘନ କୁହୁଡ଼ିକୁ କାଟିପାରି ନଥିଲା, ଯାହାଫଳରେ ସୂର୍ଯ୍ୟ କୁହୁଡ଼ିର ପଛପଟରେ ହିଁ ରହିଯାଇଥିଲେ। ସୂର୍ଯ୍ୟଦେବ ଓ କୁହୁଡ଼ିର ଲୁଚାଛପା ଖେଳ ଭିତରେ ଆମେମାନେ ସୂର୍ଯ୍ୟୋଦୟକୁ ଦେଖି ନେଇଥିଲୁ। ମୁଁ ଯେପରି ଦେଖିଛି, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରୁଛି। ଏହି ସୂର୍ଯ୍ୟୋଦୟକୁ ମୋର ଆଖି ଆଉ ଟିକେ ସୁନ୍ଦର ଭାବରେ ଦେଖିଥିଲା, ଯାହାକୁ ମୋବାଇଲର କ୍ୟାମେରା କ୍ୟାପଚର କରିପାରିନି। ଟିକେ ସମୟ ସୂର୍ଯ୍ୟଦେବ ଆମମାନଙ୍କୁ ଦେଖାଦେଇ ଏହି ଘନ କୁହୁଡ଼ି ଭିତରେ କୁଆଡ଼େ ଲୁଚି ଯାଇଥିଲେ। ପୁଣି କିଛି ସମୟ ପରେ ଦେଖା ଦେଉଥିଲେ। ଗାଗୁ ତ ତାର ପର୍ବତ ଉପରେ ଖେଳିବାକୁ ଲାଗିଯାଇଥିଲା। ଅଳ୍ପ ସମୟ ଦେଖାଦେଇ ବେଶୀ ସମୟ କୁହୁଡ଼ି ଭିତରେ ଲୁଚି ଯାଉଥିଲେ। ଏହାପରେ ତେଜଦୀପ୍ତ ସୂର୍ଯ୍ୟଙ୍କୁ ଘନ କୁହୁଡ଼ି ଆଉ ଲୁଚାଇ ପାରିନଥିଲା। ଏହିପରି ଭାବରେ ସୂର୍ଯ୍ୟୋଦୟ ଦେଖି, ସୂର୍ଯ୍ୟୋଦୟ ତ ନୁହେଁ, ସୂର୍ଯ୍ୟ ପର୍ବତର ବହୁତ ଉପରକୁ ଉଠି ଯାଇଥିଲେ। ଏହାପରେ ପର୍ବତର ଶିଖର ଦେଶରେ ଦିନ 12ଟା ପର୍ଯ୍ୟନ୍ତ ରହି ବୁଲାବୁଲି କରିଥିଲୁ। କ'ଣ କ'ଣ ସବୁ ଦେଖିଲୁ, ସବୁ କିଛିକୁ ମୁଁ ସେୟାର କରିବି ପରବର୍ତ୍ତୀ ମିନି ଭ୍ଲଗ୍ସ ଗୁଡ଼ିକରେ। ରହୁଛି।